ସୁପ୍ରିମକୋର୍ଟରେ ଉଠିବ ଓଡ଼ିଶା ଡିଜିପି ଚୟନ ପ୍ରସଙ୍ଗ। ଓଡ଼ିଶାର ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକ ଚୟନକୁ ନେଇ ଦେଖାଦେଇଥିବା ବିବାଦ ଆଜି ସୁପ୍ରିମକୋର୍ଟରେ ଉଠିବାର ରହିଛି। ପୋଲିସ ସଂସ୍କାର ସଂକ୍ରାନ୍ତ ଐତିହାସିକ ପ୍ରକାଶ ସିଂ ମାମଲା ଆଜି ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱାଧୀନ ତିନିଜଣିଆ ଖଣ୍ଡପୀଠରେ ତାଲିକାଭୁକ୍ତ ହୋଇଛି। ସୁପ୍ରିମକୋର୍ଟର ଆଜି ଦୈନିକ କାର୍ଯ୍ୟତାଲିକା ଅନୁସାରେ ପ୍ରକାଶ ସିଂ ଓ others versus Union of India ମାମଲାଟି ପ୍ରଧାନ ବିଚାରପତିଙ୍କ କୋର୍ଟରେ ଆଇଟମ୍ ନମ୍ବର 26 ଭାବରେ ରହିଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟା ବାଗଚି ଓ ଜଷ୍ଟିସ୍ ଭି ମୋହନାଙ୍କୁ ନେଇ ଗଠିତ ହୋଇଛି ଖଣ୍ଡପୀଠ। ଓଡ଼ିଶାର ପରବର୍ତ୍ତୀ ଡିଜିପି ନିଯୁକ୍ତି ପ୍ରକ୍ରିୟାକୁ ନେଇ ବରିଷ୍ଠ ଆଇନଜୀବୀ ପି ଚିଦାମ୍ବରମ ସୁପ୍ରିମକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରି ଜରୁରୀ ଶୁଣାଣି ପାଇଁ ମୌଖିକ ଭାବରେ ଅନୁରୋଧ କରିଥିଲେ। ଏହି ପୃଷ୍ଠଭୂମିରେ ଆଜି ପ୍ରକାଶ ସିଂ ମାମଲାର ଲିଷ୍ଟିଂ ଓଡ଼ିଶା ପାଇଁ ବିଶେଷ ଗୁରୁତ୍ୱ ବହନ କରୁଛି। ଡିଜିପି ଚୟନ ପାଇଁ ରାଜ୍ୟ ସରକାର ଯୋଗ୍ୟ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନାଁ ୟୁପିଏସ୍ସିକୁ ପଠାଇଥିଲେ। ତେବେ ପୂର୍ବରୁ ନିର୍ଦ୍ଧାରିତ ୟୁପିଏସ୍ସି ଏମ୍ପ୍ୟାନେଲମେଣ୍ଟ ପ୍ରକ୍ରିୟା ପୂର୍ବରୁ ରାଜ୍ୟର ପ୍ରସ୍ତାବ ପ୍ରତ୍ୟାହାରକୁ ନେଇ ପ୍ରଶ୍ନ ଉଠିଛି। ଏହି ପ୍ରକ୍ରିୟା ମାଧ୍ୟମରେ ଜଣେ ତୁଳନାତ୍ମକ ଭାବରେ ଜୁନିୟର ଏଡିଜିପି ପାହ୍ୟାର ଅଧିକାରୀଙ୍କୁ ଡିଜିପି ପାହ୍ୟାକୁ ପଦୋନ୍ନତି ଦେଇ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ ସାମିଲ କରିବା ପାଇଁ ବାଟ ଖୋଲାଯାଉଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ଏହା କେବଳ ଅଭିଯୋଗ, ଏ ସମ୍ପର୍କରେ ଏପର୍ଯ୍ୟନ୍ତ ସୁପ୍ରିମକୋର୍ଟ କୌଣସି ନିଷ୍କର୍ଷରେ ପହଞ୍ଚି ନାହାନ୍ତି। ଡିଜିପି ଚୟନ ପ୍ରକ୍ରିୟାରେ ରାଜ୍ୟ ସରକାର ନେଇଥିବା ପଦକ୍ଷେପ ପ୍ରକାଶ ସିଂ ମାମଲାରେ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶାବଳୀ ସହ ସଙ୍ଗତିପୂର୍ଣ୍ଣ କି ନୁହେଁ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ସେହିପରି ଡିଜିପି ଚୟନ ପ୍ରକ୍ରିୟା ଆରମ୍ଭ ହୋଇଯିବା ପରେ ଯୋଗ୍ୟ ଅଧିକାରୀଙ୍କ ପରିସରରେ ପରିବର୍ତ୍ତନ କରାଯାଇପାରିବ କି ନାହିଁ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାର ପରବର୍ତ୍ତୀ ଡିଜିପି ଚୟନ ପାଇଁ ୟୁପିଏସ୍ସିର ଏମ୍ପ୍ୟାନେଲମେଣ୍ଟ ପ୍ରକ୍ରିୟା ଏବେ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ଥିବାରୁ ଆଜିର ସୁପ୍ରିମକୋର୍ଟ କାର୍ଯ୍ୟଧାରା ଉପରେ ସମସ୍ତଙ୍କର ନଜର ରହିବ। ପ୍ରକାଶ ସିଂ ମାମଲାରେ ସୁପ୍ରିମକୋର୍ଟ ରାଜ୍ୟର ପୋଲିସ ମୁଖ୍ୟ ଚୟନ ପାଇଁ ନିର୍ଦ୍ଦିଷ୍ଟ ଓ ସ୍ୱଚ୍ଛ ପ୍ରକ୍ରିୟା ଉପରେ ଗୁରୁତ୍ୱ ଦେଇଛନ୍ତି। ୟୁପିଏସ୍ସି ଯୋଗ୍ୟ ଅଧିକାରୀଙ୍କ ମଧ୍ୟରୁ ପ୍ୟାନେଲ ପ୍ରସ୍ତୁତ କରିବା ପରେ ସେଥିରୁ ରାଜ୍ୟ ସରକାର ଡିଜିପି ଚୟନ କରିଥାନ୍ତି। ତେବେ ଏଠାରେ ଗୋଟିଏ କଥା ସ୍ପଷ୍ଟ, ଆଜିର କାର୍ଯ୍ୟ ତାଲିକାରେ ପ୍ରକାଶ ସିଂ ମାମଲା ରହିଛି। ଓଡ଼ିଶା ଡିଜିପି ପ୍ରସଙ୍ଗକୁ ପୃଥକ ମାମଲା ଭାବରେ ଉଲ୍ଲେଖ କରାଯାଇ ନାହିଁ। ତେଣୁ ଆଜି ପ୍ରଧାନ ବିଚାରପତିଙ୍କ କୋର୍ଟରେ ଓଡ଼ିଶା ଡିଜିପି ଚୟନ ପ୍ରସଙ୍ଗ ନିର୍ଦ୍ଦିଷ୍ଟ ଭାବରେ ଉଠୁଛି କି ନାହିଁ ଏବଂ କୋର୍ଟ ଏହି ପ୍ରକ୍ରିୟାକୁ ନେଇ କୌଣସି ନିର୍ଦ୍ଦେଶ ଦେଉଛନ୍ତି କି ନାହିଁ, ତା ଉପରେ ନଜର ରହିବ। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ଯେହେତୁ ଆଜି ସୁପ୍ରିମକୋର୍ଟରେ ପ୍ରସଙ୍ଗ ଉଠିବାକୁ ଯାଉଛି, ମାମଲା ଲିଷ୍ଟେଡ୍ ଅଛି, ତାଲିକାଭୁକ୍ତ ରହିଛି, ତେଣୁ ପ୍ରକୃତରେ କ'ଣ ପ୍ରକ୍ରିୟା ରହୁଛି ଏବଂ ଏଇ ଯଦି ଆମେ ଦେଖିବା ଓଡ଼ିଶା ଡିଜିପି ଚୟନ ପ୍ରକ୍ରିୟାରେ ପ୍ରକୃତରେ ତାକୁ ନିର୍ଦ୍ଦିଷ୍ଟ ଭାବରେ ଇଏ ପ୍ରସଙ୍ଗ ଉଠୁଛି କି ନାହିଁ ଏବଂ ଏ ପୁରା ପ୍ରକ୍ରିୟାକୁ ନେଇ କ'ଣ ନିର୍ଦ୍ଦେଶ ରହୁଛି, ତା ଉପରେ ନଜର ରହୁଛି ବିଭୂତି?
ଦେଖନ୍ତୁ ସୁନିତା, ଯଦି ଦେଖିବେ ଯାହା ଆଜି ଲିଷ୍ଟିଂ ହେଇଛି ପ୍ରକାଶ ସିଂ ଭର୍ସେସ ୟୁନିୟନ ଅଫ ଇଣ୍ଡିଆ, ଯାହାକି 26 ନମ୍ବର ଆଇଟମରେ ରହିଛି ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠରେ। ମାନ୍ୟବର ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ, ଜଷ୍ଟିସ ଜୟମାଲ୍ୟ ବାଗଚି ଏବଂ ଜଷ୍ଟିସ ଭି ମୋହନାଙ୍କ ଖଣ୍ଡପୀଠ ଏହାର ଶୁଣାଣି କରିବେ ଏବଂ ଶୁଣାଣି ପରେ ହିଁ ସ୍ପଷ୍ଟ ହବ ମାନ୍ୟବର ସୁପ୍ରିମକୋର୍ଟ କଣ ନିର୍ଦ୍ଦେଶ ଦଉଛନ୍ତି। ଏବଂ ଯୋଉ ପ୍ରସଙ୍ଗ ହେଇଛି ଯେ ଓଡ଼ିଶା ଡିଜିପି ଚୟନରେ ଯାହା ରହିଥିଲା ଯେ ପୂର୍ବରୁ ଗୋଟେ ତାଲିକା ପଠାଇଥିଲେ ଏବଂ ଯୋଉ ତାଲିକା ୟୁପିଏସସି ଏମ୍ପାନେଲମେଣ୍ଟ ପ୍ରକ୍ରିୟା ପୂର୍ବରୁ ସେ ପ୍ରସ୍ତାବକୁ ପ୍ରତ୍ୟାହାର କରିନେଇଥିଲେ ରାଜ୍ୟ ସରକାର। ପୁନଶ୍ଚ ଆଉ ଦୁଇ ଜଣ ଡିଜିପି ଅଧିକାରୀଙ୍କୁ ଡିଜିପି ପଦୋନ୍ନତି ଦେଇକି ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ ସାମିଲ କରିବା ପାଇଁ ବାଟ ଖୋଲାଯାଇଥିବା ଅଭିଯୋଗ ହେଇଛି। ତେଣୁ ଇଏ କେବଳ ଅଭିଯୋଗ ଭିତରେ ସୀମିତ। ତେଣୁ ଏପର୍ଯ୍ୟନ୍ତ ସୁପ୍ରିମକୋର୍ଟ ବି କୌଣସି ନିଷ୍କର୍ଷରେ ପହଞ୍ଚି ନାହାନ୍ତି। ତେଣୁ ଯେତେବେଳେ ଡିଜିପି ଚୟନ ମାମଲା ବା ଯୋଉ ଆଜି ପ୍ରକାଶ ସିଂ ଭର୍ସେସ ୟୁନିୟନ ଅଫ ଇଣ୍ଡିଆ ମାମଲାର ଶୁଣାଣି ସୁପ୍ରିମକୋର୍ଟରେ ହବ, ତାପରେ ହିଁ ସ୍ପଷ୍ଟ ହବ ଯେ ଓଡ଼ିଶାର ଡିଜିପି ଚୟନ ପ୍ରକ୍ରିୟାରେ ସୁପ୍ରିମକୋର୍ଟ କିଭଳି ହସ୍ତକ୍ଷେପ କରୁଛନ୍ତି। ଏବଂ ପ୍ରକାଶ ସିଂ ମାମଲାରେ ଯାହା ଆପଣ ଜାଣିଛନ୍ତି ଯେ ଗୋଟେ ନିର୍ଦ୍ଦିଷ୍ଟ ଗାଇଡଲାଇନ କରିଥିଲେ ମାନ୍ୟବର ସୁପ୍ରିମକୋର୍ଟ ଏବଂ ସେଇ ଗାଇଡଲାଇନ ଅନୁଯାୟୀ ୟୁପିଏସସି ପ୍ରସ୍ତାବ ରଖିବେ, ଗୋଟେ ପ୍ୟାନେଲ କରିବେ ଏବଂ
ନିହାତି ସୁପ୍ରିମକୋର୍ଟ ନିର୍ଦ୍ଦିଷ୍ଟ ଗାଇଡଲାଇନ ବିଭୂତି କରିଥିଲେ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଓଡ଼ିଶା ସରକାର ନୂଆ ଡିଜିପି ଚୟନ ପ୍ରକ୍ରିୟା ବେଳେ ପାଳନ କରିଛନ୍ତି କି ନାହିଁ, ଇଏ ପ୍ରଶ୍ନ ଉଠୁଛି। ଏହା ସହିତ ବଡ଼ ପ୍ରଶ୍ନ ମଧ୍ୟ ଇୟା ରହିବ ଯେ ୟୁପିଏସସି ଜରିଆରେ ଡିଜିପି ଚୟନ ପ୍ରକ୍ରିୟା ଥରେ ଆରମ୍ଭ ହେବା ପରେ ରାଜ୍ୟ ସରକାର ପ୍ରସ୍ତାବ ଫେରାଇ ନେବା, ପ୍ରକ୍ରିୟାକୁ ବଦଳାଇବା ବା ପୁଣି ଆରମ୍ଭ କରିବା, ଇଏ ସମ୍ଭବ କି? ଇଏ ମଧ୍ୟ ବଡ଼ ପ୍ରଶ୍ନ ବିଭୂତି।
ନିଶ୍ଚିତ ରୂପେ ଏ ସମସ୍ତ ଦିଗ ଗୁଡ଼ିକୁ ନିଶ୍ଚିତ ରୂପେ ତର୍ଜମା କରିବେ ମାନ୍ୟବର ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠ ଏବଂ ଡିଜିପି ଚୟନ ପ୍ରକ୍ରିୟାରେ ରାଜ୍ୟ ସରକାର ନେଇଥିବା ପଦକ୍ଷେପ ପ୍ରକାଶ ସିଂ ମାମଲାରେ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶାବଳୀ ସହ ସଙ୍ଗତିପୂର୍ଣ୍ଣ କି ନୁହେଁ, ତାହା ହିଁ ବଡ ପ୍ରଶ୍ନ ହବ। ଏବଂ ଡିଜିପି ଚୟନ ପ୍ରକ୍ରିୟାରେ ହୋଇଥିବା ଯୋଗ୍ୟ ଅଧିକାରୀଙ୍କ ନାମ ପରିବର୍ତ୍ତନ କରାଯାଇକି ପୁଣି ଆଉ କିଛି ନୂଆ ନାଁକୁ ମିଶାଇକି ଦେବା, ଏଇ ଦିଗରେ ମଧ୍ୟ କୋର୍ଟ ବିବେଚନା କରିବେ। ତେଣୁ କୋର୍ଟ କଣ ନଉଛନ୍ତି ସୁପ୍ରିମକୋର୍ଟ, ତାକୁ ନେଇକି ସମସ୍ତଙ୍କର ଅପେକ୍ଷା ରହିଛି ଯେ ପ୍ରକାଶ ସିଂ ମାମଲାରେ ଏଇ ଯୋଉ ଘଟଣା ଘଟିଲା ଓଡିଶାରେ ନୂଆ ଡିଜିପି ଚୟନରେ, ଏଥିରେ କିଛି ବ୍ୟତିକ୍ରମ ହେଇଛି କି ନାହିଁ। ଯଦି କୌଣସି ବ୍ୟତିକ୍ରମ ହେଇନାହିଁ ତାହେଲେ କୌଣସି ସମସ୍ୟା ହେବ ନାହିଁ ଏବଂ ଯଦି ବ୍ୟତିକ୍ରମ ଘଟିଛି ହୁଏତ ମାନେ ସୁପ୍ରିମକୋର୍ଟ କିଛି ନିର୍ଦ୍ଦେଶ ଦେଇପାରନ୍ତି ଯେ ପୁରୁଣା ଯୋଉ ରହିଛି ଯୋଉ
ନିହାତି ଭାବରେ ଯେମିତି ଆପଣ କହିଲେ ବିଭୂତି ଯେ ଇଏ କୌଣସି ବ୍ୟତିକ୍ରମ ହୋଇଛି କି ନାହିଁ ଓଡ଼ିଶାର ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକ ଚୟନ ପ୍ରକ୍ରିୟାରେ, ଏବଂ ନଜର ରହିବ ଯେ ସୁପ୍ରିମ ନିର୍ଦ୍ଦେଶ କ'ଣ ରହୁଛି ଏବଂ ଏହି ମାମଲାରେ କିଭଳି ଭାବରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରୁଛନ୍ତି। ତେଣୁ ସୁପ୍ରିମକୋର୍ଟଙ୍କ ଶୁଣାଣି ଉପରେ ଆଜି ନଜର ରହୁଛି। ଧନ୍ୟବାଦ ବିଭୂତି। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।